ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ରିଜନିଂର ଡେ 16 ରହିବ। କ୍ଲାସ୍ରେ ଆମେ ରିଜନିଂର 16 ନମ୍ବର କ୍ଲାସ୍ରେ ଅଛନ୍ତି, କିନ୍ତୁ ଡାଇସ୍ ଚାପ୍ଟରରେ ପାର୍ଟ 2, ଯେଉଁଟାକି ଆପଣମାନଙ୍କୁ ପାର୍ଟ 1ରେ ଡାଇସ୍ ବାବଦରେ ସବୁ କହିଦେଇଥିଲି କେମିତି କ୍ୱେଶ୍ଚନ୍ ଆସୁଛି। ଆଜି ଆପଣମାନେ ପାର୍ଟ 2 ଦେଖିବା, କ'ଣ ରହିବ ପାର୍ଟ 2ରେ ସେଟାକୁ ଭଲ ଭାବେ ଲକ୍ଷ୍ୟ କରିବା। ଓକେ, ଯେଉଁମାନେ ଟୋଟାଲି ଆପଣ ଫାର୍ଷ୍ଟ କ୍ଲାସ୍ ଦେଖୁଛନ୍ତି, ଆପଣ ମୂଳରୁ କ୍ଲାସ୍ 1 ଦେଖିବାକୁ ଚାହୁଁଥିଲେ ପ୍ଲେ ଲିଷ୍ଟରେ ଆପଣମାନେ ଭିଜିଟ୍ କରନ୍ତୁ। ରିଜନିଂ ପ୍ଲେ ଲିଷ୍ଟରେ ଆପଣ 1ରୁ 16 ନମ୍ବର ପର୍ଯ୍ୟନ୍ତ ସବୁ କ୍ଲାସ୍ ପାଇପାରିବେ, ଯାହାକି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣଙ୍କୁ ହେଲ୍ପ କରିବ। ଚାଲନ୍ତୁ ଷ୍ଟାର୍ଟ କରିବା। ପିଲାମାନେ, ଏଇଟା ଆପଣ କ୍ଲାସ୍ 15ରେ ପଢ଼ିଥିଲେ, ଯେଉଁଟା ପାର୍ଟ 1 ଥିଲା, ଯେ ଡାଇସ୍ରେ ଦୁଇ ପ୍ରକାର ଡାଇସ୍ର ପ୍ରଶ୍ନ ଆସେ। ଗୋଟେ ବେସ୍ ଡାଇସ୍ ମୁଁ ଆପଣମାନଙ୍କୁ କହିଥିଲି, ଆଉ ଗୋଟେ କହିଥିଲି ଓପେନ୍ ଡାଇସ୍। କିନ୍ତୁ ବେସ୍ ଡାଇସ୍ର ସେଇ ପାର୍ଟରେ ଆମେ କମ୍ପ୍ଲିଟ୍ କରିଦେଇଛନ୍ତି ଟୋଟାଲି ହେଲା। ଆପଣମାନଙ୍କୁ ବି କିଛି ହୋମୱାର୍କ ଦେଇଥିଲି। ତେଣୁ ଆଜି ପଢ଼ିବା ଓପେନ୍ ଡାଇସ୍ ବାବଦରେ, ତାର ବି କିଛି ଲଜିକ୍ ଜାଣିବା, ଟ୍ରିକ୍ ଜାଣିବା ଏବଂ ତାର କିଛି କ୍ୱେଶ୍ଚନ୍ କରିବା। ତା ପୂର୍ବରୁ ପିଲାମାନେ, ମୁଁ ଯେଉଁଟା କମେଣ୍ଟ ସେକ୍ସନ ପାଇଁ ଆପଣଙ୍କୁ ହୋମୱାର୍କ ଦେଇଥିଲି, ତାକୁ ଟିକେ ଡିସ୍କସନ୍ କରିଦେବା। ଏଇଟା ଥିଲା ଡେ 15ର କ୍ଲାସ୍। ଓକେ, 15 ନମ୍ବର କ୍ଲାସ୍ ବା ପାର୍ଟ 1 ବୋଲି କହିପାରିବେ। କାହାର? ଡାଇସ୍ ରିଜନିଂର ହେଲା। କ'ଣ ଥିଲା 1 ନମ୍ବର କ୍ୱେଶ୍ଚନର ଆନ୍ସର ଟିକେ ମ୍ୟାଚ୍ କରିଦେବେ। ଯେଉଁମାନେ ବହୁତ ଆନ୍ସର ଦେଇଛନ୍ତି, ଯେଉଁମାନେ ଠିକ୍ ଦେଇଛନ୍ତି ତାଙ୍କୁ ଯେତିକି ଧନ୍ୟବାଦ ଦେବି, ଯେଉଁମାନେ ଭୁଲ କରିଛନ୍ତି ବେଶୀ ଧନ୍ୟବାଦ ତାଙ୍କୁ ଦେବି। କାହିଁକି? ସେ ଚେଷ୍ଟା କରିଛନ୍ତି, ସାମ୍ନା କରିଛନ୍ତି ପ୍ରଶ୍ନକୁ। ସେଇଟା ସବୁଠାରୁ ଗୋଟେ କମ୍ପିଟେଟିଭ ପାଇଁ ବହୁତ ବଡ଼ ଅସ୍ତ୍ର। Thank you ସମସ୍ତଙ୍କୁ ଯେଉଁମାନେ ରିପ୍ଲାଏ ଦେଇଛନ୍ତି। ଦେଖ ପିଲାମାନେ, ସେ ପ୍ରଥମ କ୍ୱେଶ୍ଚନ କହିଥିଲା ଅପୋଜିଟ୍ ଟୁ 3, 3ର ଅପୋଜିଟ୍। କୌଣସି ବ୍ୟସ୍ତ ନାହିଁ, ଯେଉଁମାନେ ଟୋଟାଲି ବୁଝିନାହାନ୍ତି ସେ ପାର୍ଟଟାକୁ ଦେଖିଦେଲେ ଆପଣ ପାର୍ଟ 2 ଇଜି ହେବ। ଅପୋଜିଟ୍ 3ରେ କହିଛି, ଆପଣଙ୍କୁ ତିନିଟା ଚିତ୍ର ଦେଇଛି। ଆପଣ ଲକ୍ଷ୍ୟ କରନ୍ତୁ କେଉଁ ଚିତ୍ର ଦୁଇଟା ନେଲେ ଶୀଘ୍ର ହେବ। ଦେଖନ୍ତୁ, ଏଠି 2 ଅଛି, ଏଠି 1 ଅଛି, ଏପଟରେ ବି ଏଠି 2 ଅଛି, ଏଠି 1 ଅଛି। ମୁଁ ରୁଲ୍ ଶିଖେଇଥିଲି, ଯଦି ଦୁଇଟି ଡାଇସ୍ର ଦୁଇଟି ନମ୍ବର ସମାନ ଆସୁଛି, ଯିଏ ବଳି ପଡ଼ିବ ସିଏ ତାର ଅପୋଜିଟ୍ ହେବ। 3, ଏଠି ବଳି ପଡ଼ୁଛି 5। ବାସ୍, ଆମର ଡାଇରେକ୍ଟ ଆନ୍ସର ପାଇଗଲେ 5। କାହିଁକି ନା ଆମକୁ 3 ପଚାରିଥିଲେ, ହଁ ନା ନାହିଁ? ତେଣୁ 1 ନମ୍ବର ଆନ୍ସର ବି, ଯେଉଁମାନେ ଲେଖିଥିଲେ 1 ନମ୍ବର ଆନ୍ସର ବି। 2 ନମ୍ବର ପଚାରିଛି କୋଉଟାରେ କରିବା ନା when the number on the top, ଉପରେ ଥିବ 2, ତାହେଲେ ତାର ଅପୋଜିଟ୍ କ'ଣ ହେବ, ମାନେ ବଟମରେ କ'ଣ ହେବ? କାହାକୁ ନେଲେ ଶୀଘ୍ର ହେଇପାରିବ? ଭଲ ଭାବେ ଲକ୍ଷ୍ୟ କରନ୍ତୁ। ସେମ୍ ଜିନିଷ ଲକ୍ଷ୍ୟ କରି ଆପଣ ଜାଣିପାରିବେ, ଯୋଉଟା ଇଜି ହେବ ଆପଣମାନଙ୍କ ପାଇଁ ଆପଣ ନେଇପାରିବେ, ଯୋଉଟା ସମାନ ଥିବ। କ'ଣ କରିବେ ଦେଖନ୍ତୁ, କୋଉ ଦୁଇଟାକୁ ନେଲେ 2ର ଅପୋଜିଟ୍ ଆପଣ ଜାଣିପାରିବେ ଇଜିଲି। ଏଇଠି ଦେଖନ୍ତୁ, ଆପଣ ଦେଖିପାରିବେ 2ର ଅପୋଜିଟ୍ ଜାଣିବା ପାଇଁ ହେଲେ ଯେକୌଣସି ଲଜିକ୍ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଏମିତି 1 5କୁ ନେଇକି କରୁଛନ୍ତି ତାହେଲେ ବି ହେବ। ଆପଣ କହିବେ, ସାର୍, ମୁଁ ଏଇ ଦୁଇଟାକୁ ଚେକ୍ କରିକି ଦେଖିବି ହେଇପଡ଼ୁଛି କି ନାହିଁ, ହେଲା। ନହେଲେ ଆପଣ ଯଦି କ୍ଲକ୍ ୱାଇଜ୍ ବୁଲିବା ସିଷ୍ଟମ୍ କରିବେ ତାହେଲେ ଆହୁରି ଇଜି ହେଇଯିବ। କରିଦେଉନାହାନ୍ତି। ଏଠି 6, ଏଠି ବି ଅଛି 6, ହେଲା। ମୁଁ କ'ଣ କଲି, ଏଠି 6 ଲେଖିଲି, ଘଣ୍ଟା ଭଳିଆ ବୁଲିବା ପାଇଁ ଶିଖେଇଥିଲି ଟ୍ରିକ୍, 6 4 5। ଏଠି ଘଣ୍ଟା ଭଳିଆ ବୁଲିଲେ 6 3 2। କହିଥିଲା 2ର ଅପୋଜିଟ୍ କିଏ ଆସିବ? 2ର ଅପୋଜିଟ୍ କିଏ ଆସିଲା ରେ ପିଲାମାନେ? 5। ମାରନ୍ତୁ ଅପସନ୍ ବି। ବୁଝିହେଲା? ଯୋଉଟା ଇଜି ହବ, ମୁଁ ଦୁଇଟା ଆପଣଙ୍କୁ ରିଭାଇଜ କରିଦେଲି ରୁଲ୍। ଚାଲନ୍ତୁ କ୍ୱେଶ୍ଚନ୍ ଦେଖିବା ଆଉ କ'ଣ ଦେଇଥିଲି। ଓକେ, ଆହୁରି ଥିଲା ଦୁଇଟା କ୍ୱେଶ୍ଚନ୍। ଏଠି 2ର ଅପୋଜିଟ୍ରେ କ'ଣ ଆସିବ ବୋଲି ପଚାରିଥିଲି। କ'ଣ ହବ ପିଲାମାନେ? ବହୁତ ପିଲା ବି ଆନ୍ସର ସଠିକ୍ ଦେଇଛନ୍ତି, ପୁରା ଠିକ୍ ଆନ୍ସର ଦେଇଛନ୍ତି। 2ର ଅପୋଜିଟ୍ ଜାଣିବା ପାଇଁ ହେଲେ ଏଇଠି ଲକ୍ଷ୍ୟ କରନ୍ତୁ, ଏଠି 5 ଅଛି, ଏଠି 1 ଅଛି, ଏଠି ବି 5, ଏଠି 1। ତେଣୁ ଯିଏ ବଳି ପଡ଼ିଲା ସିଏ ତାର ଅପୋଜିଟ୍। ତେଣୁ ସଠିକ୍ ଆନ୍ସର ହେଇଗଲା ଏ, ଅପସନ୍ ଏ, 4 ହବ ତାର ବିପରୀତ, ହେଲା। 2ର ବିପରୀତ 4 ବା 4ର ବିପରୀତ 2। କ୍ୱେଶ୍ଚନ ନମ୍ବର 4ରେ କ'ଣ ଦେଇଛି ପିଲାମାନେ? କାହାର ଅପୋଜିଟ୍ କାଢ଼ିବା ପାଇଁ କହିଛି? ଅପୋଜିଟ୍ କାଢ଼ିବା ପାଇଁ ଦେଇଛି 2ର। କ'ଣ କରିପାରିବା? ଇଜି ତରିକା ଦେଖିଲେ କୋଉଟା ସମାନ ଅଛି 2ର କାଢ଼ିବା ପାଇଁ। ପିଲାମାନେ, ଫାର୍ଷ୍ଟ ଆଉ ଥାର୍ଡ ଫିଗରକୁ ଲକ୍ଷ୍ୟ କରନ୍ତୁ। ଏଇଠି ଆପଣଙ୍କର ରହୁଛି 3, ଏଇଠି ଅଛି 4। ଥାର୍ଡ ଫିଗରରେ ଏଠି ଅଛି 3, ଏଠି ଅଛି 4। ତେଣୁ ଯିଏ ବଳି ପଡ଼ିଲା ସିଏ ବିପରୀତ। 2ର ଅପୋଜିଟ୍ କିଏ ହେଇଯିବ? 5। 2ର ବିପରୀତ ଆପଣଙ୍କର 5। ବୁଝିହେଲା? ଯଦି ଏଇଠି କିଛି ପିଲା ମନରେ ଡାଉଟ୍ ଥିବ ଯେ ସାର୍, ମୁଁ ଏମିତି କରିବି, କୋଉ ଭଳିଆ? ଏଇଠି ଗୋଟେ ସମାନ ଅଛି 3, ଏଇଠି ଗୋଟେ ସମାନ ଅଛି 3, ହେଲା। ଆପଣ କ୍ଲକ୍ ୱାଇଜ୍ ଘୁରିବା ପାଇଁ ଚେଷ୍ଟା କରିବେ। ତେଣୁ 3 2 1, ଏଇଟାକୁ ଘୁରିଲେ ଘଣ୍ଟା ଭଳିଆ 3 2 1। ଏଇଟାକୁ ଯେତେବେଳେ ଘଣ୍ଟା ଭଳିଆ ଘୁରିବେ ସେଇ ଫର୍ମୁଲାରେ 3, ଏଇଠି ଆସିଲା 4, ଏଇଠି ଆସିଲା 5। ଏଠି କ'ଣ ସାର୍ 2ର ଅପୋଜିଟ୍ 4 ଆସିଲାଣି, ତାମାନେ ଆମର କ'ଣ ଭୁଲ ହେଇଗଲା? ପିଲାମାନେ, ଏଟା ଭୁଲ ନୁହେଁ, ଏଇଟା ହେଲା ଆପଣଙ୍କର ଲଜିକ୍। ମୁଁ ଆପଣଙ୍କୁ ପାଠରେ ପଢ଼େଇଛି ଯେ ପିଲାମାନେ, ବିପରୀତ ଯେଉଁମାନେ ଅପୋଜିଟ୍ ସେ କେବେ ବି ଆଖିକି ଦେଖାଯିବେନି, ମାନେ ସାମ୍ନା ସାମ୍ନି ରହିବେ ନାହିଁ। ଆପଣ ଏଇଠି କହିଲେଣି 2ର 4 ବିପରୀତ ହବ, ସେ ଯେକୌଣସି ଫର୍ମୁଲାରେ ବାହାରୁ। ଆରେ 2 4 ବା ଏଠି ପାଖରେ ପାଖରେ ଅଛନ୍ତି। ତେଣୁ ଏଇଟା କେମିତି ଗୋଟେ ଲଜିକ୍ ଆପଣ ଆପ୍ଲାଏ କରିବେ? ତେଣୁ ବେଳେବେଳେ ନିଜସ୍ୱ ବୁଦ୍ଧି ଲଗାଇବେ ପିଲାମାନେ। ମୁଁ ସେଇଥିପାଇଁ ବେସିକ୍ ସବୁବେଳେ କ୍ଲିୟର କରେ। ବୁଝିହେଲା? ଦେଖନ୍ତୁ, ଏଇଠି ଗୋଟେ ଜିନିଷ, ଏଠି 2, ଏଠି 4। ଆରେ ଇଏ ତ ସାମ୍ନା ସାମ୍ନି ଅଛନ୍ତି, ଅପୋଜିଟ୍ କେମିତି ହେବେ? ଅସମ୍ଭବ। ସାମ୍ନା ସାମ୍ନି ଫେସ୍ରେ ଥିଲେ, ପାଖରେ ପାଖରେ ଥିଲେ, ଆଡ଼ଜାସେଣ୍ଟ ଥିଲେ କେବେ ବି ଅପୋଜିଟ୍ ହେଇପାରିବେନି। ମୁଁ ବାରମ୍ବାର ଏଇ କଥାଟି କହିଛି, ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ଏଠି ସଠିକ୍ ଆନ୍ସର ହେବ 4 ନମ୍ବରରେ ଆପଣଙ୍କର ଅପସନ୍ ବି 5। ସେଇ ଟ୍ରିକ୍ରେ ୟୁଜ୍ କରିବେ, ହେଲା। ଚାଲନ୍ତୁ ଦେଖିବା ଓପେନ୍ ଡାଇସ୍। ପିଲାମାନେ, ଓପେନ୍ ଡାଇସ୍ରେ ଜାଣିବାକୁ ହେଲେ ବହୁତ ଇଜି ଜିନିଷ ହେଲା। ଓପେନ୍ ଡାଇସ୍ରେ କ'ଣ ଜାଣିବେ? ଅପୋଜିଟ୍। ଯଦି ଆପଣ ଅପୋଜିଟ୍ ଜାଣିଗଲେ ଓପେନ୍ ଡାଇସ୍ ଗୋଟେ ସେକେଣ୍ଡରେ ଆନ୍ସର କରିବେ। କେମିତି ଅପୋଜିଟ୍ ଜାଣିବେ? ଆପଣଙ୍କୁ ବିଭିନ୍ନ ପ୍ରକାର ଫିଗର ଦେଖେଇକି ମୁଁ ଆପଣଙ୍କୁ ବୁଝେଇବି। ଦେଖନ୍ତୁ, ଇଏ ଗୋଟେ ଫିଗର ଦେଇଛି, ସେ ଗୋଟେ ଡାଇସ୍କୁ ଖୋଲି ଦେଇଛି। ସେ କହୁଛି ୟାକୁ ଯୋଡ଼ିଲେ ତାର କ'ଣ ଫେସ୍ ଆସିବ, କିଏ କାହାର ଆସିବ, ସେଇଟା ଆମେ ପ୍ରଶ୍ନ କରିବା। ଆଗେ କହିଲେ ଏଠି ଅପୋଜିଟ୍ କିଏ କାହାର ଆସିବ? ପିଲାମାନେ, ତରିକା ମନେ ରଖନ୍ତୁ, ଇଜି ଜିନିଷ। ଯୋଉଟା ବାହାରେ ଥିବ ଏଇଭଳିଆ ଚିତ୍ରରେ, ଏଠି 5 ଅଛି, ଏଠି 3 ଅଛି, ତେଣୁ ଏଠି ହେଇଗଲା 5ର ବିପରୀତ 3 ବା 3ର ବିପରୀତ 5, ହେଲା। ତାପରେ ସବୁବେଳେ ମନେ ରଖିଥିବେ, ପାଖରେ ପାଖରେ କେବେ ବିପରୀତ ହେବେନି। ତା ମାନେ କ'ଣ କହିଲେ? ଇଏ 1ର ବିପରୀତ କେବେ 2 ହେଇପାରିବନି, 5 ହେଇପାରିବନି କି 4 ହେଇପାରିବନି, କାରଣ ସେ 1 ପାଖରେ ସବୁ ଲାଗିଛନ୍ତି, ସବୁ 1ରେ ଲାଗିଛନ୍ତି, ବୁଝିହେଲା? ତେଣୁ ଏଠି ସଠିକ୍ ଆନ୍ସର ମନେ ରଖନ୍ତୁ, ଭଲ ଭାବେ ବୁଝନ୍ତୁ। ଏଠି 2 ଯଦି ଲମ୍ବା ହେଇକି 4 ଜଣ ଥିବେ, ଗୋଟେ ଛାଡ଼ିକି ଆଣିବେ କାହାକୁ? 2ର ବିପରୀତ ଆପଣ କାହାକୁ କରିପାରିବେ? 4। ଆଉ ବଳିଲା କିଏ? 1ର ବିପରୀତ କରିପାରିବେ 6। ବୁଝିହେଲା ନା ବୁଝିହେଲାନି? 5ର ବିପରୀତ 3, 2ର 4 ବା 4ର 2, 1ର 6 ବା 6ର 1। ଜାଣିହେଲା କେମିତି କଲି? ପାଖକୁ ପାଖ କେବେ ବି ବିପରୀତ କରିବେ ନାହିଁ, ହେଲା। ଆହୁରି କରିବା, ଦେଖନ୍ତୁ 2, ଇଏ ଫିଗରରେ କ'ଣ କରିବା, କ'ଣ ଲଜିକ୍ ଲଗେଇବା? ବାହାରେ କିଏ ଅଛନ୍ତି? ଏଠି 4, ଏଠି 2, ତେଣୁ ସାଙ୍ଗେ ସାଙ୍ଗେ 4 2ର ଅପୋଜିଟ୍ ହେଇଗଲେ, ଇଏ ଗୋଟେ ଗଲେ। ତାପରେ କ'ଣ କରିବା ପିଲାମାନେ? ମୁଁ କହିଥିଲି ଯଦି 3 ନେଉଛନ୍ତି, ଗୋଟେ ଛାଡ଼ିକି ନେବେ, ତା ପାଖକୁ ନେବେନି। ତେଣୁ 3ର ବିପରୀତ ହେଇଗଲା ଆପଣଙ୍କର 1, ଆପଣଙ୍କର 6ର ବିପରୀତ ହେଇଗଲା 5। ବାସ୍, ମୁଁ ବୁଝେଇବି ପ୍ରଶ୍ନ କେମିତି ଆସେ, ଆଗେ ଅପୋଜିଟ୍ ଜାଣିଯାଆନ୍ତୁ, ବୁଝିହେଲା? 4ର 2, 3 1, 6 5, ତିନିଟା ପେୟାର ମିଳିଗଲା। ଚାଲନ୍ତୁ 3 ନମ୍ବର ଦେଖିବା। ଫିଗର 3, ଇଏ ଟିକେ ଓଲଟା ଦେଇଛି ସେଇ ଲଜିକ୍ରେ ପିଲାମାନେ। ଇଏ ବି ବାହାରେ ଅଛି, ଇଏ ବି ବାହାରେ ଅଛି, ତେଣୁ 1ର ବିପରୀତ ଆପଣ ନେଇ ଆସିବେ 2। ଯୋଉ 4 ଜଣ ଗୋଟେ ଲାଇନ୍ରେ ଅଛନ୍ତି, ଜଣକୁ ଛାଡ଼ିକି ଜଣକୁ ନେବେ, 6 ନେବେ, 3 କି ନେବେନି, 4। ତାମାନେ 6ର ବିପରୀତ ହେଇଗଲା ଆପଣଙ୍କର 4। ଓକେ, 3ର ବିପରୀତ ହେଇଯିବ ଆପଣଙ୍କର କିଏ? 5। 3ର ହେଇଗଲା ଆପଣଙ୍କର 5। ଫିଗର 3 ଜାଣିଗଲା ଅପୋଜିଟ୍, 1ର 2, 6ର 4, 3ର 5। ଏଇଟା ପେପର ଫୋଲ୍ଡିଂର ଭଳିଆ ଇଏ ପ୍ରଶ୍ନ ବି ବେଳେବେଳେ କ୍ୟୁବ୍ ଫୋଲ୍ଡିଂ ବୋଲି କୁହାଯାଏ, ଏଇଟା ଫୋଲ୍ଡିଂରେ ବି ଆସେ, ହେଲା, ଜାଣିହେଲା? ଚାଲନ୍ତୁ 4 କେମିତି କରିବା ଏଇଟାକୁ? ୟେସ୍, ଏଇଟା କେମିତି କରିବା ପିଲାମାନେ? ଏଠି ତ ଚାରିଟା ନାହିଁ, ତିନୋଟି ଦେଇଛି ଗୋଟେ ଲାଇନ୍ରେ, ଠିକ୍ ଅଛି। ଆପଣଙ୍କୁ ଶିଖେଇଲି ଯେ ଗୋଟେ ନେବେ, ଅଲ୍ଟରନେଟ୍ କରିକି ଗୋଟେ ନେବେ। ତେଣୁ ଏଇଠି ଆପଣଙ୍କର ହେଇଯିବ 1ର 3 ଅପୋଜିଟ୍ ହେବ ବା 3ର 1, ହେଲା। ଏଠି ସେଇଭଳିଆ ବିପରୀତ, 4 ଯଦି ନେବେ, 5କୁ ଛାଡ଼ିକି 6 ନେବେ। 4ର ଆପଣଙ୍କର ବିପରୀତ ଆସିବ କିଏ? 6। ଆଉ ବଳି ପଡ଼ିଲା କିଏ ରେ? 2, 5। ତେଣୁ ଏଠି 2ର ବିପରୀତ ହେଇଗଲା 5। ବୁଝିହେଲା? ଅପୋଜିଟ୍ ଜାଣିପାରୁଛନ୍ତି କେମିତି? ଏତିକି ଅପୋଜିଟ୍ ଜାଣିଲେ ଆପଣ ଆରାମସେ ପରୀକ୍ଷାରେ କ୍ୱେଶ୍ଚନ୍ କରିବେ, କିଛି ଅସୁବିଧା ହେବନି। 1ର 3, 2ର 5, 4ର 6, ହେଲା। କ୍ୱେଶ୍ଚନ୍ ନମ୍ବର 5, ଏଇଟା କେମିତି କରିବା? ଇଏ ବି ସେଇ ଜିନିଷ ପିଲାମାନେ, ଇଏ ବାହାରେ ଅଛି 3, ଓକେ, ତାର ବିପରୀତ ଏଠି ଏପଟରେ ଇଏ ବାହାରେ ଅଛି କିଏ? 6। 1କୁ ଯଦି ନବା, 5 ନବାନି, 4 କି ନବା, ତେଣୁ 1ର ବିପରୀତ ହେଇଯିବ 4। କିଛି ନାହିଁ, ଆରାମସେ ମନେ ରଖିପାରିବେ। ଏବଂ 5 ନେଲେ ତାର ଅଲ୍ଟରନେଟ୍ ହେଲା 2, 5ର ବିପରୀତ ହେଲା କିଏ? 2। ବୁଝିହେଲା ନା ବୁଝିହେଲାନି? 3 6, 1ରେ 4, 5ରେ 2, 2ର ବି 5, 4ର ବି 1, 6ର 3, ଓଲଟା ହେଲା, ଭାଇସ୍ ଭର୍ସା। କ୍ୱେଶ୍ଚନ୍ 6, ଏଇଟା କେମିତି କରିବା ପିଲାମାନେ? ଏଠି ଟିକେ ଚେଞ୍ଜେସ୍ ହେବ, ଆପଣମାନେ ଦେଖନ୍ତୁ କ'ଣ ଏଠି ଆଇଡ଼ିଆ ଖର୍ଚ୍ଚ କରିବା। ମୁଁ ବାରମ୍ବାର କହୁଛି, ସର୍ଟ ଟ୍ରିକ୍ ହେଲା ଆପଣମାନଙ୍କୁ ଜାଣିବା ପାଇଁ। ଏଇ ଯେଉଁ 2 ଲେଖାଯାଇଛି, ମୁଁ କହିବି ୟାର ବିପରୀତ କ'ଣ? ଆପଣ ଆଗେ କହିବେ ଯେ 2ର କିଏ କିଏ ହେବେନି। ସାର୍, 2ର ବିପରୀତ କେବେ ବି କୌଣସି ପରିସ୍ଥିତିରେ ଆପଣ କ'ଣ କହିପାରିବେନି, ଏଇ 2ର ବିପରୀତଟାକୁ 3 ବୋଲି କହିପାରିବେନି, କାହିଁକି ନା ଇଏ 2 ପାଖରେ ଅଛି। 1 ବି କହିପାରିବେନି, ଇଏ 2 ସାଙ୍ଗରେ ଲାଗିଛି। 4 ବି କହିପାରିବେନି, କାରଣ ସିଏ ବି 2 ସାଙ୍ଗରେ ଲାଗୁଛି। ତାହେଲେ 2 ପାଇଁ କିଏ ରହିବ ରେ? 5 ତ ଏଇ କର୍ଣ୍ଣରରେ ଲାଗିଛି ସେଇ 2 ସାଙ୍ଗରେ। ଅଟୋମେଟିକ୍ ଆପଣ କହିବେ ସାର୍ 2ର ବିପରୀତ 6 ହେବ। ବୁଝିହେଲା ନା ବୁଝିହେଲାନି? ଜିନିଷଟା ଜାଣିପାରୁଛନ୍ତି ତ କେତେ ଇଜି ଜିନିଷ? 2ର ଯେତେବେଳେ 6 ପାଇଗଲେ, 3ର କ'ଣ ହବ? ଗୋଟେ ଛାଡ଼ିକି, ଏଇଟା ଇରେଜ୍ କରିକି ଆପଣଙ୍କୁ ଭଲ ଭାବେ ଦେଖାଉଛି। ଏଇ 3ର ଏଠି ଅଛି, ଗୋଟେ ଛାଡ଼ିକି ଆଉ ଗୋଟେ ଧାଡ଼ିରେ ଆସିଲେ ମାନେ ଜଣକୁ ଛାଡ଼ିଦେବେ। ତେଣୁ 3ର ବିପରୀତ ହେଇଗଲା 4, ଆପଣଙ୍କର 2ର ବିପରୀତ ହେଇଗଲା ଆପଣଙ୍କର କେତେ? 6। ଏବେ 1ର ବିପରୀତ ଅଟୋମେଟିକ୍ କହିବେ 5 ହବ ନା ହବନି? ଫିଗର 6 ବୁଝିହେଲା? 3ର ବିପରୀତ 4, 2 6, 5 1, କ୍ଲିୟର? ପିକ୍ଚର ଆଗେ ବୁଝନ୍ତୁ, ପ୍ରଶ୍ନ ବହୁତ ଇଜି। 7, ଦୁଇଟା ପିକ୍ଚର ଏଠି ଦେଇଛି, କୁହନ୍ତୁ କ'ଣ ହବ? ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଏଇଠି କ'ଣ କରିବା? କାହାର ବିପରୀତ 7ରେ? କିଛି ନାହିଁ ପିଲାମାନେ, ଗୋଟେ ଛାଡ଼ିକି ଗୋଟେ ଯିବେ। ଏଇଠି 1 ଅଛି, ଲେଖିଦେଲି 1, ତାର ଭାଇ ମିଳିଯିବ କିଏ ତାକୁ? 4, କାରଣ ଗୋଟେ ଛାଡ଼ିଲି। ସେଭଳିଆ ଏଠି 2, ତାର ସାଙ୍ଗ ମିଳିଯିବ ତାକୁ କିଏ? 6, ହଁ ନା ନାଇଁ? ତେଣୁ 2 ତାର ବିପରୀତ ମିଳିଗଲା 6। ଆଉ ବଳି ପଡ଼ିଲା କିଏ? ଏଠି 3, ଏଠି 5। ସିଏ ଦୁଇ ଜଣ ଯୋଡ଼ା ହେଇଗଲେ, 3 ଏବଂ 5 ବିପରୀତ। ବୁଝିହେଲା ନା ନାହିଁ? 7 ନମ୍ବର ଫିଗର 8କୁ ଦେଖିଲେ ଏଠି କ'ଣ କରିବା? ସେମ୍ ଜିନିଷ ପିଲାମାନେ। ଏଠି 2କୁ କାହା ସାଙ୍ଗରେ କରିବା? ଗୋଟେ ଛାଡ଼ିକି 6। 2ର ବିପରୀତ ହେବ ଆପଣଙ୍କର 6 ହେଲା। ସେଇଭଳି ଆଉ ବଳି ପଡ଼ିଲା ଯିଏ? 4, 1। 4ର ବିପରୀତ ହେଲା 1, ହଁ ନା ନାହିଁ? 2ର ହେଇଗଲା ଆପଣଙ୍କର 6, 4ରେ 1। ଆଉ କିଏ ରହିଲା? 5ର ବିପରୀତ 3। ବୁଝିହେଲା? ଫିଗର ଖାଲି ଆଖିକି ଦେଖାଯାଉଛି ଓଲଟା, ଜିନିଷ ଦେଖନ୍ତୁ ପ୍ରାୟ ସମାନ, ଲଜିକ୍ ସେମ୍। କ୍ୱେଶ୍ଚନ୍ 9 ଦେଖିବା। କ୍ୱେଶ୍ଚନ୍ 9 କ'ଣ କରିବା? ଜଲ୍ଦି। କ୍ୱେଶ୍ଚନ୍ 9, ଏଇଭଳି ପ୍ରଶ୍ନ ବି ଆମେ ଆଲୋଚନା କରିଥିଲେ। 5ର କ'ଣ ହେବ? ଗୋଟେ ଛାଡ଼ିକି କରିବା। ଗୋଟେ ଧାଡ଼ିରେ ଥିଲେ ଜଣକୁ ଛାଡ଼ିଦେବା। ତେଣୁ 5ର ଅପୋଜିଟ୍ ହେଇଗଲା 1। ସେଇଭଳିଆ ଏଠି 2ର ଅପୋଜିଟ୍ ହେଇଯିବ 6, ଗୋଟେ ଛାଡ଼ିକି ହେଲା। 2ର ଅପୋଜିଟ୍ ହେଇଗଲା 6। ବଳି ପଡ଼ିଲା କିଏ? 3ର ବିପରୀତ ହେଲା 4। ବୁଝିହେଲା ନା ନାହିଁ? ବାରମ୍ବାର ମନେ ରଖିଥିବେ, ବିପରୀତ ଯେଉଁମାନେ 5, 1 କେବେ ସାମ୍ନା ସାମ୍ନି ମାନେ ପାଖରେ ରହିବେ ନାହିଁ, ଅସମ୍ଭବ ହେଲା। ଫିଗର 10ରେ କଲେ, ଫିଗର 10ରେ 5ର ଅପୋଜିଟ୍ ହେଇଯିବ 2। ଗୋଟେ ସ୍କିପ୍ କରିବା, ଗୋଟେ ଧାଡ଼ିରେ ଅଛନ୍ତି। 5ର ହେଇଗଲା 2। ସେଇଭଳିଆ 1ରେ ଯଦି ଆମେ କହିବା, 1ରେ ଆସିବ 6। 1ରେ ଆପଣଙ୍କର ଆସିଲା କିଏ? 6। ଆଉ ବଳି ପଡ଼ିଲା କିଏ? 4 କି କାହା ସାଙ୍ଗରେ ଦେଇଦେବା? 3 ସାଙ୍ଗରେ। ବୁଝିହେଲା ନା ବୁଝିହେଲାନି? ଏ 10ଟା ପିକ୍ଚରରେ ମୁଁ ଭାବୁଥିବି ଆପଣମାନେ ପୁରା କ୍ଲିଅର ହେଇଯାଇଥିବେ ଯେ ଅପୋଜିଟ୍ କ'ଣ, କେତେ ଇଜି। ଆଉ ବାରମ୍ବାର ମନେ ରଖିଥିବେ, ଟ୍ରିକ୍ଟା ହେଲା କେବେ ବି ଆପଣ କ'ଣ କରିବେନି, ପାଖ ଜିନିଷକୁ ନେବେ ନାହିଁ। ମାନି ନିଅନ୍ତୁ ମୁଁ ଏଠି 2କୁ କହିବି, 2ର କିଏ କିଏ ହେଇପାରିବେନି? 2ର କେବେ ବି 4 ହେଇପାରିବନି, ତା ପାଖରେ ଅଛି। 1 ତ କେବେ ବି ନୁହେଁ, ଆଉ 3 ବି ହେଇପାରିବନି, କାରଣ ଇଏ 2 ସାଙ୍ଗରେ ଲାଗିଛି ଏଇଠି, ହେଲା, କର୍ଣ୍ଣର ପଏଣ୍ଟରେ। ତାମାନେ ଅଟୋମେଟିକ୍ ଆପଣଙ୍କ ପାଇଁ ଦୁଇଟା ରହୁଛି। ବୁଝିହେଲା? 2 ସାଙ୍ଗରେ 5 ଆଉ 6। କିନ୍ତୁ ଆପଣ ଭାବିବାକୁ ଦରକାର, ଯଦି ମୁଁ 2କୁ 6 ଦେଇଦେଉଛି, ତାହେଲେ 5 କି କାହାକୁ ଦେବି କି ଆପଣଙ୍କୁ ସେଇଟା ବି ଭାବିବାକୁ ପଡ଼ିବ। ତେଣୁ ସବୁଠୁ ବେଷ୍ଟ ତରିକା ହେଲା ଆପଣମାନେ ଗୋଟେ ଗୋଟେ ଛାଡ଼ିକି କରିବେ, ହେଲା। 5ର ଅପୋଜିଟ୍ ସାଙ୍ଗେ ସାଙ୍ଗେ 2, 1ର ସାଙ୍ଗେ ସାଙ୍ଗେ ହେଇଗଲା 6, ଆଉ 4 ତ ଏଇଠି ରହିଛି, ତାର ବଳି ପଡ଼ିବ ଲାଷ୍ଟକୁ 3। ବୁଝିହେଲା ନା ବୁଝିହେଲାନି? କ୍ଲିଅର? ରୁଲ୍ ମନେ ରହିଲା ଯେ ଆପଣ କ'ଣ କରିବେ, ପାଖାପାଖି ଯେଉଁମାନେ ରହିବେ ସିଏ କେବେ ବିପରୀତ ହେବେ ନାହିଁ। ଏଇ ଗୋଟିଏ ଜିନିଷ ମନେ ରଖନ୍ତୁ, କ୍ୱେଶ୍ଚନ୍ କରନ୍ତୁ। ଷ୍ଟାର୍ଟିଂ କ୍ୱେଶ୍ଚନ୍, OPSC ASOର ପ୍ରଶ୍ନ କୁହନ୍ତୁ। How many dots lies opposite the face having three dots when the given figure is folded to form a cube? ଯଦି ଏଇଟା ଯୋଉ ଖୋଲା ହେଇଛି, ତାକୁ ଯଦି ଆମେ ଫୋଲ୍ଡ କରିବା, ତାହେଲେ ତିନିଟା ଡଟ୍ର ବିପରୀତରେ କିଏ ଆସିବ ପିଲାମାନେ? ତିନିଟା ଡଟ୍ର ବିପରୀତ ଆମେ ଆଗେ ସମସ୍ତଙ୍କର ବିପରୀତ ଲେଖିଦେବା କି? କ'ଣ ହବ ବିପରୀତ ଟିକେ କହିଲେ ସାଙ୍ଗେ ସାଙ୍ଗେ ଲେଖିଦେବା। କାହାର କ'ଣ ବିପରୀତ ହବ ଆପଣମାନେ ସାଙ୍ଗେ ସାଙ୍ଗେ କହିପାରିବେ। ସାର୍, ଏଠି 1ର ବିପରୀତ ଗୋଟେ ଛାଡ଼ିକି କିଏ? 5। ତେଣୁ 1ର ବିପରୀତ ଆସିଲା 5, ଗୋଟେ ଛାଡ଼ିକି ହେଲା। ସେଇଭଳିଆ 3ର ବିପରୀତ ଆପଣମାନେ କହିପାରିବେ 6, ଆଉ 2ର ବିପରୀତ ଆପଣଙ୍କର ହେଇଗଲା 4। ଏତିକି ଅପୋଜିଟ୍ ଆସିଗଲା। ଏବେ ପ୍ରଶ୍ନ ପଚାରିଥିଲା ତିନି ଡଟ୍ର ବିପରୀତରେ କିଏ ଆସିବ, ସାଙ୍ଗେ ସାଙ୍ଗେ ଆପଣ କହିବେ ଅପସନ୍ ଡି। କେତେ ସେକେଣ୍ଡରେ ହେଲା କୁହନ୍ତୁ? ସାଙ୍ଗେ ସାଙ୍ଗେ କହିବେ ଆପଣ ଅପସନ୍ ଡି। କାହିଁକି ସାର୍? 3ର ବିପରୀତ 6 ଆସିବ, ଏଇ ଡାଇଗ୍ରାମରେ ଆମେ ଜାଣିଲେ। ବୁଝିହେଲା ନା ବୁଝିହେଲାନି? କ୍ଲିଅର? ଚାଲନ୍ତୁ next. From the given option, which figure can be formed by the folding the figure given in the question? ଏଇଟା ହେଲା କ୍ୱେଶ୍ଚନରେ ଦେଇଛି ପିଲାମାନେ, ଏପଟଟା ହେଲା ଅପସନ୍। ଏ ଅପସନ୍ ଆପଣଙ୍କର ଏ, ବି, ସି, ଡି। କୁହନ୍ତୁ କୋଉଟା ହବ? ଏଇଟା ଯଦି ଦେଇଥାଏ କେମିତି କରିବା? ଟିକେ ଆଇଡିଆ ଲଗେଇବା। ଏଠି କିଏ କାହାର ଅପୋଜିଟ୍ ହବ ଆଗେ ଦେଖିଦେବା। କିଏ କାହାର ଅପୋଜିଟ୍ ହବ ଭଲ ଭାବେ ଲକ୍ଷ୍ୟ କଲେ କ'ଣ କରିବା? ଅପୋଜିଟ୍ ଏଇଟାକୁ ଭାବିଲେ କ'ଣ ଅପୋଜିଟ୍ କରିବା? ଜି କୁ କାହାର ଅପୋଜିଟ୍ କରିବା? ଏଇ ଜି କୁ କାହାକୁ ବିପରୀତ ଦେବା? ଜି ର ବିପରୀତରେ କିଏ ଆସିବ? ବହୁତ ପିଲା କହିବେ, ସାର୍, ଜି ର ଅପୋଜିଟ୍ ଆପଣ ଓ ରଖନ୍ତୁ ବା ଆଇ ରଖନ୍ତୁ, ହଁ ନା ନାଇଁ? ମୁଁ ବୁଝେଇବି କାହିଁକି ରଖିଲେ ଏଠି ଭୁଲ ହବ। ପିଲାମାନେ ଦେଖନ୍ତୁ, ଜି କୁ ଯଦି ଆପଣ ଓ ଆଇ ରଖୁଛନ୍ତି, ଏଇ ଆର୍ ପାଇଁ ଆଗେ ଦେଖନ୍ତୁ, ଆର୍ ପାଇଁ ବିପରୀତ କିଏ ହେବେ କହିଲେ? ଆର୍ ପାଇଁ ବିପରୀତ କିଏ ହେବେ? ଭଲ ଭାବେ ଲକ୍ଷ୍ୟ କଲେ ଆପଣ ଦେଖନ୍ତୁ, ଆର୍ ପାଇଁ ୱାଇ ହେଇପାରିବନି। କାହିଁକି? ଆର୍ ପାଖରେ ଅଛି। ବି ହେଇପାରିବନି, ଆଉ ଆପଣଙ୍କର ଓ ହେଇପାରିବନି। ଆର୍ ପାଇଁ ଆପଣଙ୍କର ଆଉ କିଏ ହେଇପାରିବନି? ୟେସ୍ ପିଲାମାନେ, ଆର୍ ପାଇଁ I ବି ହେଇପାରିବନି, କାରଣ ଇଏ ଏଠି ଲାଗିଛି। ତାମାନେ 100% ଆପଣ ଜାଣିଗଲେ ଇଏ ଜି ଆର୍ ଦୁଇ ଜଣ ବିପରୀତ। ବୁଝି ହଉଛି ନା ବୁଝି ହଉନି? ସବୁବେଳେ ଖାଲି ଟ୍ରିକ୍ ପକେଇଲେ ହବନି, ଆଇଡିଆ ବି ଲଗେଇବେ। ବୁଝିହେଲା? ଏ ଆର୍ ର ୱାଇ ବିପରୀତ ହେଇପାରିବନି, କାରଣ ସେ ପାଖରେ ଅଛି। ବି ବି ହେଇପାରିବନି, କାରଣ ସି ବି ପାଖରେ ଅଛି। ଓ ବି ଆର୍ ପାଖରେ ଅଛି ଏବଂ ଆଇ ତ ଏଇଠି ତା ସାଙ୍ଗରେ ଲାଗିଛି ନା, ସିଏ ବି ପାଖରେ ଅଛି। ତେଣୁ ଆପଣ 100% ସିଓର ହେଇଗଲେ ସାର୍, ଜି ର ବିପରୀତ ଆର୍ ହବ ବା ଆର୍ ର ବିପରୀତ ଜି ହବ। ବୁଝିହେଲା ନା ବୁଝିହେଲାନି? ଏବେ କ'ଣ କରିବା? ୱାଇ ର ବିପରୀତ କାଢିବା। ଓକେ, ୱାଇ ର ତ କିଏ ହବନି? ଏଇ ୱାଇ ପାଇଁ କିଏ ବିପରୀତ ହବନି? ବି ହେଇପାରିବନି, ପାଖରେ ଅଛି। ଆର୍ ବି ହବନି, ଓ ବି ହବନି। ତାହେଲେ ଅଟୋମେଟିକ ଆପଣ କହିପାରିବେ ସାର୍, ୱାଇ ର ବିପରୀତ ଆଇ ହିଁ ହବ। ବାସ୍, ଆଉ ଦି ଜଣ ବଳିଲେ କିଏ? ବି ଓ।
ବିର ବିପରୀତ ଓ ହବ, ବାସ୍ ସରିଗଲା। ଏବେ ପ୍ରଶ୍ନ କ'ଣ କହିଛି? ପ୍ରଶ୍ନ ଏବେ କହିଛି ଆପଣମାନଙ୍କୁ କ'ଣ କରିବା ପାଇଁ ନା ନିମ୍ନଲିଖିତ ଯେଉଁ ଅପସନ୍ ଦିଆଯାଇଛି ଚାରୋଟି, ଏ, ବି, ସି, ଡି, ଏ ଚାରୋଟି ଅପସନ୍ରୁ କୋଉଟା ଆପଣଙ୍କର ସଠିକ୍? ଏକୁ ଫୋଲ୍ଡିଂ କଲା ପରେ ଗୋଟେ ଡାଇସ୍ ବା କ୍ୟୁବ୍ ଆପଣଙ୍କୁ ଦେଖାଯିବ। ପିଲାମାନେ, ମୁଁ ରୁଲ୍ କ'ଣ ଶିଖେଇଥିଲି ଯେ ଅପୋଜିଟ୍ ଯେଉଁମାନେ କେବେ ସାଙ୍ଗରେ ରହିବେ ନାହିଁ। ଏଇ ପ୍ରଥମ ଅପସନ୍ ଆମେ ଦେଖିବା। ଓକେ, ପ୍ରଥମ ଅପସନ୍ କ'ଣ ଦେଇଛି? ବି ଓ ଜି, ବି ଓ ଜି। ପିଲାମାନେ, ବି ଓ ଏଇଠି ଅଛନ୍ତି ଅପୋଜିଟ୍, ସେ କେମିତି ବି ଓ ଏଠି ଗୋଟେ ଫେସ୍ରେ ଦେଖାଗଲେ? ତାହେଲେ ଇଏ ହବନି, ହେଲା। ଜି ଓ ୱାଇ, ଏଠୁ ଆସିଲା ଜି, ଏଠୁ ୱାଇ, ଏଠୁ ଓ। ହଁ ପିଲାମାନେ, ଇଏ ତିନି ଜଣଙ୍କଠୁ ଅଲଗା ଅଲଗା ଆସିଛନ୍ତି, ତାହେଲେ ଏଇଟା ଠିକ୍ ଅଛି। ଜି ୱାଇ I, G ଠିକ୍ ଅଛି, ଏଠୁ ଆସିଲା ୱାଇ I, ତ ପିଲାମାନେ ଅପୋଜିଟ୍ କେମିତି ଆଖିକି ଦେଖାଗଲେ? ଇଏ ହବନି, ଅସମ୍ଭବ। I G R, ଆରେ ଜି ଆର୍ ବା ଏଠି ଅପୋଜିଟ୍ କହୁଛି, ବିପରୀତ। ଆଉ ଯଦି ବିପରୀତ ହେବେ ପରେ ଆଖିକି କେମିତି ପାଖରେ ପାଖରେ ଦେଖା ହଉଛନ୍ତି? ତାହେଲେ ଇଏ ବି ହେଲାନି। ସଠିକ୍ ଆନ୍ସର କ'ଣ ହେଇଗଲା? Option B. ବୁଝିହେଲା ନା ବୁଝିହେଲାନି? କେମିତି ହେଲା? Clear concept? ଏଇ ପ୍ରଶ୍ନ ଜାଣିପାରିଲେ? ଆଉ ଗୋଟେ କରିବା। ଫ୍ରମ୍ the given option କୁହନ୍ତୁ, ସେଇ ଏକା ଜିନିଷ। ଇଏ ଆପଣଙ୍କୁ ପ୍ରଶ୍ନ ଦେଇଛି, ଅପସନ୍ ଦେଇଛି, କହୁଛି କୋଉଟା ଠିକ୍ ହବ। ଆପଣ ଆଗେ ଅପୋଜିଟ୍ କାଢ଼ିଲେ ଠିକ୍ ଭୁଲ ଜାଣିପାରିବେ। ଅପୋଜିଟ୍ କାଢ଼ିଦେବା। ଏକର ଅପୋଜିଟ୍ କ'ଣ ହବ ଏଇଠି? ସାଙ୍ଗେ ସାଙ୍ଗେ କୁହନ୍ତୁ, ଯିଏ ବାହାରେ ଥିବ କିଏ? ଦୁଇ। ଏକର ଆପଣଙ୍କର ଅପୋଜିଟ୍ ହେଇଗଲା ଟୁ। ସେଇଭଳିଆ ସିକ୍ସର ଅପୋଜିଟ୍ ଗୋଟେ ଛାଡ଼ିକି କରିବା, ଫୋର୍। ପାଖରେ ରହିବେ ନାହିଁ। ସିକ୍ସର ଫୋର୍, ଥ୍ରୀର ବିପରୀତ ହେଇଗଲା ଫାଇଭ୍ ହେଇଗଲା। ଥ୍ରୀର ବିପରୀତ ହେଇଗଲା କିଏ? ଫାଇଭ୍। ଏବେ ଚାଲନ୍ତୁ ଦେଖିବା, ଅପସନ୍ ଚେକ୍ କରିବା, କିଏ ଏକୁ ଖୋଲି ସାରିଲା ପରେ ସତରେ ଗୋଟେ ଡାଇସ୍ ହେଇପାରିବ। 164, 164। ନା ପିଲାମାନେ, ଇଏ 64 ଆମର ଏଠି ଅପୋଜିଟ୍ ହେଉଛନ୍ତି, ସିଏ ତାଙ୍କୁ ସାମ୍ନାରେ ରଖିଛି, କେବେ ବି ସମ୍ଭବ ନୁହେଁ। 352, ଏ 3 5 ଏଠି ଅପୋଜିଟ୍ ଅଛନ୍ତି, ଇଏ କେମିତି ସାମ୍ନାରେ ଦି ଜଣ ଦେଖା ହେଉଛନ୍ତି? ଆଡଜାସେଣ୍ଟ କେବେ ହେବେନି, ଭୁଲ। 134, ହଁ, ଏଇଟା ପିଲାମାନେ ହେଇପାରିବେ। ଏଠୁ ୱାନ୍ ଯାଇଛି, ଏଠୁ ଫୋର୍ ଯାଇଛି, ଏଠୁ ଥ୍ରୀ ଯାଇଛି। ଦେଖ, ସମସ୍ତଙ୍କଠୁ ଅଲଗା ଅଲଗା ଯାଇଛି, ଏଇଟା ହିଁ ହବ। ଆଉ 261, ଏ 2 1 କୁଆଡ଼ୁ ଆସିଲେ? 2 1 ବା ଏଠି ଅପୋଜିଟ୍ କହିଥିଲା, ଏଠି କେମିତି ପାଖରେ ପାଖରେ ଆସିଲେ? ଭୁଲ। Option C is your correct answer. Question number 3, ଏଇଟା ହିଁ ଆପଣଙ୍କର କ'ଣ ହେଇପାରିବ? ଗୋଟେ କ୍ୟୁବ୍ ହେଇପାରିବ, ଯଦି ଏଟାକୁ ଓପେନଟାକୁ ଯେତେବେଳେ ଫୋଲ୍ଡେଡ୍ କରାଯିବ। ବୁଝିଗଲା ନା ନାହିଁ ପିଲାମାନେ? ପୁରା କନସେପ୍ଟ କ୍ଲିୟର। କ୍ୱେଶ୍ଚନ ନମ୍ବର 4 କୁ ଯାଆନ୍ତୁ, କୁହନ୍ତୁ ଏଇଟା କ'ଣ ହବ? ସେଇଟା କୋଉଟା ଠିକ୍ ହବ ମତେ ଖାଲି କୁହନ୍ତୁ। ମୁଁ ଅପସନ୍ ଦେଇନି ଏଠି, ଆପଣ କୁହନ୍ତୁ। ୟେସ୍, ଅପୋଜିଟ୍ ଆଗେ କାଢ଼ିଦେବା। କ'ଣ ଅପୋଜିଟ୍ କାଢ଼ିବା? ଏ ର ବିପରୀତ କିଏ ହବ? ଇଏ ଏଠି ବାହାରେ ଅଛି କ୍ୱେଶ୍ଚନ ନମ୍ବର 4ରେ, ଏ ଏଠି ଅଛି ବାହାରେ, ଏଠି ଇ ଅଛି, ତେଣୁ ଏ ର ଇ ପଳେଇଲା। ଆଉ ଇଏ ତ ଚାରି ଜଣ ଗୋଟେ କଲମରେ ଅଛନ୍ତି, ମାନେ ଜଣକୁ ଛାଡ଼ିକି ସି, ବି କି ଛାଡ଼ିକି ଏଫ୍, ତେଣୁ ସି ର ବିପରୀତ ହେଇଗଲା ଏଫ୍। ବି, ବି ର ଗୋଟେ ଛାଡ଼ିକି ଆପଣଙ୍କର କଲେ ଡି। ବାସ୍, ଅପୋଜିଟ୍ ପାଇଗଲେ। ଡାଇଗ୍ରାମ ଚେକ୍ କରନ୍ତୁ କୋଉଟା ହେଇପାରିବ। ଏ ସି ଇ ଦେଖିବା। ଏ ନା, ଏ ଇ ସାଙ୍ଗରେ ସାଙ୍ଗରେ ଏଠି ଆସିଗଲେଣି, ଏଠି ବିପରୀତ ବୋଲି ଆମେ କାଢ଼ି ସାରିଲେଣି, ତେଣୁ ଏଟା କଟିଲା। ଡି ଇ ଏଫ୍, ହଁ ପିଲାମାନେ, ଡି ଇ ଏଫ୍ ହେଇପାରିବ। କାହିଁକି? ଆପଣ ଲକ୍ଷ୍ୟ କରନ୍ତୁ, ଏପଟରୁ ଆସୁଛି ଡି, ଏପଟରୁ ଇ, ଏପଟରୁ ଏଫ୍, ତିନି ଜଣ ଅଲଗା ଅଲଗା ପେୟାରରେ ଅଛନ୍ତି, ତେଣୁ ଏଇଟା ହେଇପାରିବ। ବି ଡି ଏ, ବି ଡି ନା, ବି ଡି କେବେ ବି ହବନି, ବି ଡି କେବେ ବି ହବନି, କାରଣ ଏଠି ବି ଡି ବିପରୀତ, କେବେ ବି ଆଡଜାସେଣ୍ଟ ରହିପାରିବେ ନାହିଁ, ତେଣୁ ଇଏ କଟିଲା। ଏ ବି ସି, ହଁ ପିଲାମାନେ, ଏ ବି ସି ହେଇପାରିବେ। ଏ ଅଲଗା, ବି ଅଲଗା, ସି ଅଲଗା। ଦେଖୁନାହାନ୍ତି, ଏ ବି ସି। ତାହେଲେ ଏଠି ଆପଣଙ୍କର ଅପସନ୍ ଥିବ, କେମିତି ଅପସନ୍ ଥିବ କହିଲେ, both I and two I ଏମିତି ଥିବ, ବା ଅଲ୍ ଅଫ୍ these ଏମିତି ଥାଏ, ବା ଏଇଠି ଗୋଟେ ଅପସନ୍ ଥିବ I and four. ଆପଣ ସେଇଟାକୁ କ୍ଲିକ୍ କରିବେ ଯେ ଆପଣଙ୍କର କୋଉଟା ହେଇପାରିବ। ଅପସନ୍ ଫାଷ୍ଟ, ଏଇ ଯେଉଁ ଫାଷ୍ଟ ଫିଗରଟା ଆଉ ଲାଷ୍ଟ ଫିଗରଟା ଆପଣ, ନାଇଁ ସରି, ଏଠି ଫାଷ୍ଟ ନୁହେଁ, ଆମର କୋଉଟା ହେଇଛି ପିଲାମାନେ? ସରି, ଏଇଟା ଫାଷ୍ଟ ତ ହେଇନି, ଆମର ଏଇ ଫିଗରଟା ହେଇଛି ଡି ଏଫ୍ ସେକେଣ୍ଡ। ଯଦି ଅପସନ୍ରେ ଥିବ ଆପଣଙ୍କର ସେକେଣ୍ଡ ଆଣ୍ଡ ଫୋର୍, ଏଇଟା ହେଇଛି, ଏଇଟା ହେଇଛି, ହେଲା, ଯୋଉଟା ସର୍କଲ କଲି। ବୁଝିହେଲା ନା ବୁଝିହେଲାନି? କ୍ୱେଶ୍ଚନ 4 କ୍ଲିୟର। ଚାଲନ୍ତୁ କ୍ୱେଶ୍ଚନ 5 ଦେଖିବା। ହଁ, ଇଏ ଗୋଟେ ପ୍ରଶ୍ନ, ଇଏ ସେଇଭଳିଆ ପ୍ରଶ୍ନ, ଖାଲି ଷ୍ଟାର ଇଏ ଚିହ୍ନ ଦେଇକି କରୁଛି। ଆପଣମାନେ ସାଙ୍ଗେ ସାଙ୍ଗେ ଟିକେ ଅପୋଜିଟ୍ ଲେଖିଦେଲେ। ଷ୍ଟାରର ଅପୋଜିଟ୍ କ'ଣ ହବ? ଏଇ ଷ୍ଟାରର ଅପୋଜିଟ୍ କ'ଣ ହବ? ଇଏ ଯଦି ଷ୍ଟାର ହେଉଛି, ତାର ଅପୋଜିଟ୍ ସାଙ୍ଗେ ସାଙ୍ଗେ ତାକୁ ଗୋଟେ ସ୍କିପ୍ କରିକି କରିବେ, ହଚ୍ ହବ, ଯୋଉ ସିମ୍ବଲ ଦେଇଛି, ହେଲା। ତାପରେ ପିଲାମାନେ ଏଇଠି ଦେଖନ୍ତୁ, ଇଏ ବି ଗୋଟେ ଧାଡ଼ିରେ ଅଛନ୍ତି, ଏଠି ଡଲାର ଅଛି। ଡଲାରର ବିପରୀତ କାହାକୁ କରିବା? ଆଇ। ଯାହା ଦେଇଛି ପିଲାମାନେ, ଡଲାରର ବିପରୀତ ହେଲା ଲାଇନ୍ ଗୋଟେ ଦେଇଛି ଆଇ। ତାପରେ ଆଉ ଯିଏ ବଳି ପଡ଼ିଲା ପରସେଣ୍ଟେଜ, ତାକୁ ଆପଣଙ୍କର ଦେଇଛି ଗ୍ରେଟର ଦେନ୍, ହେଲା। ବାସ୍, କୋଉଟା ହବ ନାହିଁ ଚେକ୍ କରିଦେବା। ଅପସନ୍ ଦେଖିଲେ ଆପଣମାନେ ସାଙ୍ଗେ ସାଙ୍ଗେ କହିପାରିବେ କୋଉଟା ହବ। ଏଠି ଷ୍ଟାର ଅଛି, ଡଲାର ଅଛି, ଗ୍ରେଟର ଦେନ୍ ଅଛି। ଷ୍ଟାର, ଡଲାର, ଗ୍ରେଟର ଦେନ୍। ହଁ ପିଲାମାନେ, ଇଏ ତିନି ଜଣ ଯାକ ଅଲଗା ଅଲଗା ଅଛନ୍ତି।
ଆଉ କୋଉଟା ହବନି ଚେକ୍ କରିବା, କାଟିଦେବା। ଷ୍ଟାର ହଚ୍ I, ପିଲାମାନେ, ଷ୍ଟାର ହଚ୍ ହେଲେ ପରସ୍ପର ବିପରୀତ, କେବେ ବି ସାମ୍ନା ସାମ୍ନି ରହିପାରିବେନି। Percentage dollar I, dollar I ପରସ୍ପର ବିପରୀତ ଏଇ ସେକେଣ୍ଡରେ, କିନ୍ତୁ ଏଠି କହିଛି ଆଡଜାସେଣ୍ଟ ହେବେ, ସମ୍ଭବ ନୁହେଁ। ଆଉ ଆପଣଙ୍କର ଏଠି ରହିଲା ପରସେଣ୍ଟେଜ ଗ୍ରେଟର ଦେନ୍। ଆରେ, ଇଏ ପରସେଣ୍ଟେଜ ଗ୍ରେଟର ଦେନ୍ ହେଲେ ଆପଣମାନଙ୍କର କ'ଣ? ଆପଣଙ୍କର ଅପୋଜିଟ୍। ଅପୋଜିଟ୍ କେବେ ପାଖରେ ପାଖରେ ରହିପାରିବେ ନାହିଁ। ବାସ୍, option A is your correct answer. ବୁଝି ହେଲା ନା ବୁଝି ହେଲାନି ପିଲାମାନେ? ସବୁ ପରେ ବି ଗୋଟିଏ ରୁଲ୍ କହିବି, ଡାଇସ୍ରେ ଯଦି ଆପଣ ମନେ ରଖିଥିବେ, ପାଖରେ ପାଖରେ, ଆଡଜାସେଣ୍ଟ, ପାଖରେ ପାଖରେ ଥିବା ଯାହା ବି ଏଲିମେଣ୍ଟ କେବେ ଅପୋଜିଟ୍ ହେଇପାରିବେ ନାହିଁ। ଆଉ ଅପୋଜିଟ୍ ଯେଉଁମାନେ ଅଛନ୍ତି, ସେ କେବେ ପାଖରେ ପାଖରେ ରହିବେ ନାହିଁ। କ୍ଲିଅର? ଏ କେବେ ବି ଅସମ୍ଭବ କଥା ଯେ ଷ୍ଟାର ଆଉ ହଚ୍ ଆପଣଙ୍କୁ ଏଇଠି ଦେଖାଯିବେ ସାଙ୍ଗରେ, ତା ମାନେ ଦେଖାଗଲା ମାନେ ସେଟା ଭୁଲ। ବୁଝିହେଲା ନା ବୁଝିହେଲାନି? ଚାଲନ୍ତୁ, ଏଇଟା ଆପଣଙ୍କ ପାଇଁ କମେଣ୍ଟ ସେକ୍ସନ ୱାର୍କ। ସେମ୍ ଜିନିଷ ଏଇଠି ଟିକେ ଭାବି ଚିନ୍ତିକି ଏଇଟାକୁ କରିବେ, ଭୁଲ କରିବେନି, ହେଲା? ଏଇଠି ବିପରୀତ କାଢ଼ିବା ପାଇଁ ଟିକେ ମାଇଣ୍ଡ ଖଟେଇବେ, କାହାର ବିପରୀତ କ'ଣ ହବ, ତାପରେ ଆପଣ ଜାଣିପାରିବେ। ଏଇଠି ତ ଗୋଟେ ତ ଜାଣିପାରିଥିବେ, ଏକ୍ସର ଆପଣ ଜାଣିଯିବେ, ହିଣ୍ଟସ୍ ଦେଇଦେଉଛି, ଏକ୍ସର ଗୋଟେ ଛାଡ଼ିକି କରିଦେବେ ଜେଡ୍, ଆଉ ଆପଣ ଯାହା ବିପରୀତ ଆପଣ ଟିକେ ଭାବିକି କରିବେ। ବୁଝିହେଲା? ଏଇଟାକୁ କରିକି କମେଣ୍ଟରେ ନିଶ୍ଚିତ ଜଣାଇବେ। ମୁଁ ଭାବୁଛି ଡାଇସ୍ ଚାପ୍ଟରଟା କ୍ଲିୟର ହେଇଗଲା ଆପଣମାନଙ୍କର। Thank you ମୁଁ ଦେବି ଆପଣମାନଙ୍କୁ, ଯଦି ଆପଣମାନେ କମେଣ୍ଟ ସେକ୍ସନରେ ଆହୁରି ଆନ୍ସର ଦିଅନ୍ତି, ମୋତେ ଖୁସି ଲାଗିବ ଯେ ଆପଣ ବୁଝିପାରିଲେ। ଭିଡ଼ିଓଟି ଯଦି ସତରେ ମନକୁ ପାଇଥିବ, ନିଶ୍ଚିତ ଆପଣ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ଆନ୍ସର ଦେବେ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆଉ ସମସ୍ତେ ବି ଉପକୃତ ହେଇପାରିବେ ଏଇ କ୍ଲାସ୍ରେ। ଯଦି ଟୋଟାଲି କ୍ଲାସ୍ ଆପଣ ରିଜନିଂରେ ଦେଖିନାହାନ୍ତି, ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ନୂଆ ନୂଆ ଭିଡ଼ିଓ, ଏମିତି କମ୍ପିଟେଟିଭ୍ ଏକ୍ଜାମର ଯଦି ସତରେ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଏମିତି ଭିଡ଼ିଓ ପାଇପାରିବେ। ଏବଂ ତାର PDF ଚାହିଁଲେ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ନିଶ୍ଚିତ PDF ଆପଣ ସେଇଥିରେ ପାଇଯିବେ। Thank you ପିଲାମାନେ, କମେଣ୍ଟ ସେକ୍ସନରେ ଆନ୍ସର ନିଶ୍ଚିତ ଜଣାଇବେ। ମୁଁ ପୁଣି ନୂଆ ଚାପ୍ଟର ନେଇକି ଆପଣଙ୍କ ପାଖକୁ ଆସିବି। God bless you.